ଆଶା ତ ଅଛି ଜଣେ ମହିଳା ହୁଅନ୍ତୁ, କିନ୍ତୁ let's see, hope for the best. ଦଳ କ'ଣ ଡିସିଜନ ନେଉଛି, ଆମର ଚାଲିଛି ବୈଠକ। ସୋ ଯିଏ ବି ହେବେ ଭଲ ହେବେ। ବାରମ୍ବାର କହି ଆସୁଛି, ବହୁତ ଖୁସି ଆମେ କି ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାର ଲୋକ ଗୋଟେ ଚାନ୍ସ ଦେଲେ, ନିଜେ ଦେଖିବେ କି ଓଡ଼ିଆ ଭାଷା, ଓଡ଼ିଆ ଅସ୍ମିତା କେତେ ଆଗକୁ ଯାଉଛି। ଆଉ ଆପଣମାନେ ମୋ ପର୍ସନାଲ ଷ୍ଟୋରି ସମସ୍ତେ ଜାଣିଛନ୍ତି। ଆଉ ଏଇଟା ହିଁ ଗୋଟେ ରିଜନ୍ ଥିଲା ଭାରତୀୟ ଜନତା ପାର୍ଟି ଜଏନ୍ କରିବା, because ଦେଖୁଛନ୍ତି ଆପଣ ଓମେନ୍ ଏମ୍ପାୱାରମେଣ୍ଟ କେଉଁ ହିସାବରେ ଆଗକୁ ବଢ଼ିବ। ଆଉ ଏବେ ତ ଆସିଗଲାଣି ଆମ ସରକାର, ନିଜେ ଦେଖିବେ କେମିତି ବଦଲାବ ଆସୁଛି। ଦେଖନ୍ତୁ, ଆପଣ ଦେଖି ଆସୁଛନ୍ତି ଟର୍ଚର। ପୁଣି ଯେତେବେଳେ ମୁଁ ଭାରତୀୟ ଜନତା ପାର୍ଟି ଜଏନ୍ କଲି, ତା ନେକ୍ସଟ ଡେ ହିଁ ଆପଣମାନେ ପାୱାର ଶୋ ଦେଖିଲେ ଭାରତୀୟ ଆମର କ'ଣ ବିଜେଡିର। ତ ଆପଣମାନଙ୍କୁ ଲାଗୁଛି ସେଠି ମହିଳାମାନଙ୍କୁ ସମ୍ମାନ ଦିଆ ହଉଥିଲା କି ତାଙ୍କୁ ସ୍କୋପ୍ ଦିଆ ହଉଥିଲା? ତାଙ୍କୁ ଖାଲି ଡୋମିନେଟ୍ କରାହଉଥିଲା ଆଉ ବାରମ୍ବାର ବନ୍ଦ କରାହବ। କେବେ ସ୍ୱାବଲମ୍ବୀ ହେବା ପାଇଁ କେବେ ଚେଷ୍ଟା କରିନଥିଲେ। ଓଡ଼ିଶାର ଲୋକ ଗୁଡ଼ା ଆଜ୍ଞା ଦେଖିବେ ବହୁତ ସ୍ୱାଭିମାନୀ ଆଉ ସ୍ୱାବଲମ୍ବୀ ହେବା ପାଇଁ ଚେଷ୍ଟା ଚାଲିଛି, ମହିଳାମାନେ ହୁଅନ୍ତୁ ୟା ଆମର ଭାଇମାନେ ହୁଅନ୍ତୁ। ତ ମୋତେ କେବେ ଲାଗିନଥିଲା। ମୁଁ ନିଜେ ଫେସ୍ କଲା ପରେ ଭାବିଲି ଭାରତୀୟ ଜନତା ପାର୍ଟି ଜଏନ୍ କରିବି। ଜଏନ୍ କଲା ପରେ ଦେଖିବା ଆଗକୁ ଆସିବ ଭଲ। ଆଶା ତ ଅଛି ଜଣେ ମହିଳା ହୁଅନ୍ତୁ, କିନ୍ତୁ let's see, hope for the best. ଦଳ କ'ଣ ଡିସିଜନ ନେଉଛି, ଆମର ଚାଲିଛି ବୈଠକ। ସୋ ଯିଏ ବି ହେବେ ଭଲ ହେବେ, ଖୁସି ହେବି। ଦଳ ଯାହାକୁ ଚୁଜ୍ କରିବ, ଆମର ଯାହା ଡିସିଜନ ଉପରୁ ଆସିବ ଆମେ ଆକ୍ସେପ୍ଟ କରିବୁ, କାମ ସେ ହିସାବରେ ହେବ। ଦେଖନ୍ତୁ, ଏମିତି କହିପାରିବିନି, କିନ୍ତୁ ଯାହା ବି ଡିସିଜନ ଆସିବ ସମସ୍ତଙ୍କ ପାଇଁ ଭଲ ଆସିବ ଆଉ ହୋପ୍ ଫର୍ the best.